ପୁଣି ସଞ୍ଜୟଙ୍କୁ ଖୋଜିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛିଦିନ ଅଲୋଡ଼ା ପରେ ଦଳରେ ପୁଣି ଏଣ୍ଟ୍ରି କଲେ ବିଜେଡିର ଏହି ବରିଷ୍ଠ ନେତା। ଦଳରେ ରହି ଦଳକୁ ସମାଲୋଚନା କରିବା ସଞ୍ଜୟଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ବିଜେଡିରେ ସେ ଅଛୁଆଁ ହୋଇଯାଇଥିଲେ। ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବା ନେଇ କିଛି ଗଣମାଧ୍ୟମ ତାଙ୍କ ନାଁରେ ଚର୍ଚ୍ଚା କରିଥିଲେ ମଧ୍ୟ ବିଜେଡିରେ ଏକ ଗୋଷ୍ଠୀ ସଞ୍ଜୟଙ୍କ ସାଥିରେ ବିଜେପିକୁ ପଳାଇବେ ବୋଲି ମଧ୍ୟ ଚର୍ଚ୍ଚା ହେଲା। ସଞ୍ଜୟଙ୍କ ନୀରବତା ମଧ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ତେବେ ମଝିରେ ମଝିରେ ବିଜେଡି ନେତୃବୃନ୍ଦଙ୍କ ସହିତ ତାଙ୍କର ବୁଝାମଣା ଖବର ବି ଆସିଥିଲା। ତେବେ ସଞ୍ଜୟ ଏବେ ସେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ସହିତ ବିଜେଡି ସଂଗଠନ ଗୁରୁ ଦାୟିତ୍ୱକୁ ଫେରି ଆସିଛନ୍ତି। ଭଦ୍ରକ ଜିଲ୍ଲା ଭଳି ବିଜେଡି ପାଇଁ ଏକ ଚ୍ୟାଲେଞ୍ଜିଂ ଜିଲ୍ଲାର ଦାୟିତ୍ୱ ତାଙ୍କ ଉପରେ ଛଡ଼ାଯାଇଛି। ସେପଟେ ବିବାଦୀୟ ନେତା ପ୍ରତାପ ଜେନାଙ୍କୁ ଭଦ୍ରକରୁ କାଢି କେନ୍ଦ୍ରାପଡ଼ାରେ ମିଳିଛି ଦାୟିତ୍ୱ। ଦୀର୍ଘଦିନ ପରେ ପୁଣି ସଞ୍ଜୟଙ୍କୁ ଦଳୀୟ ଦାୟିତ୍ୱ ଦେବା କଥା ଦେଖି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦାୟିତ୍ୱ ନେବା ପରେ ଭଦ୍ରକରେ ଦଳ ସୁଦୃଢ ହେଉଥିବା ଦେଖିବାକୁ ମିଳୁଛି। ଆଉ ପଦ୍ମକୁ ଟକ୍କର ଦେବା ପାଇଁ ନୂଆ ରଣନୀତି କରିଛି ବିଜୁ ଜନତା ଦଳ। କାରଣ ଦୀର୍ଘଦିନ ବିଜୟ ରଥରେ ବ୍ରେକ୍ ଲଗାଇଥିଲା ଧାମନଗର ଉପନିର୍ବାଚନ। ପର୍ଯ୍ୟବେକ୍ଷକ ଭାବରେ ଭଦ୍ରକରେ ପ୍ରତାପ ଫେଲ୍ ହୋଇଥିବାରୁ ତାଙ୍କ ଜାଗାରେ ସଞ୍ଜୟଙ୍କୁ ଦାୟିତ୍ୱ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇଥିବା ପ୍ରତାପଙ୍କୁ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଛି। ସାଲେପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଅଦାଲତ ତାଙ୍କୁ ସମନ ଜାରି କରିବା ଉପରେ ସେ ଅଧିକ ଚର୍ଚ୍ଚାକୁ ଆସିଥିଲେ। ଏହି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏବେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ସୁତରାଂ ଜଣେ ହତ୍ୟା ଅଭିଯୁକ୍ତ ଭାବରେ ଆଇନ ଜାଲରେ ଫସିଥିଲେ ମଧ୍ୟ ଦଳୀୟ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରୁ ଆସ୍ଥା ହରାଇ ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ ପ୍ରମିଳା ମଲ୍ଲିକ। ସେ ବାଚସ୍ପତି ହେବା ପରେ ଜିଲ୍ଲା ପର୍ଯ୍ୟବେକ୍ଷକ ପଦ ଖାଲି ଥିଲା। ତାଙ୍କ ପରେ ଏବେ ପ୍ରତାପଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନବୀନ। Bureau report, UBC news.